Hello everyone, welcome to my new video. ତ ସାଙ୍ଗମାନେ, ଆଜି ହେଉଛି ଗଣେଶ ପୂଜା। ଆପଣମାନଙ୍କୁ ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ମୁଁ ଆଜି ଆମେ ସ୍କୁଲକୁ ଯାଇକି ଗଣେଶ ପୂଜା ପାଳିଥିଲୁ। ଆଉ ପାଠ ପଢ଼ିବା ପ୍ରାଇମେରୀ ସ୍କୁଲରେ ମୋର ପାଠପଢ଼ା 7 ବର୍ଷ ପାଖାପାଖି ହେଇଗଲାଣି। ଯେତେବେଳେ ମୁଁ ପୁଣି 7 ବର୍ଷ ପରେ ମୁଁ ମୋ ସ୍କୁଲରେ ଯାଇ ଗଣେଶ ପୂଜା ପାଳୁଛି, ମୋତେ ସତରେ ବହୁତ ଖୁସି ଲାଗିଲା, ବହୁତ ଖୁସି। ତାପରେ ଏଠି ଗେଟ୍ ସାମ୍ନାରେ ପିଲାମାନେ ଫଟୋ ଉଠାଉଥିଲେ ଆଉ କ୍ୟାମେରାକୁ ଦେଖିକି ବି ହାଏ ହ୍ୟାଲୋ କରିଦେଲେ। ସାଙ୍ଗମାନେ, ଆମ ବେଳେ ତ ସେ ଫଟୋ ଆମେ ଏମିତି ଉଠାଉନଥିଲୁ, କିନ୍ତୁ ଆମେ ସେତେବେଳେ ବହୁତ ଖୁସିରେ ଥିଲୁ ଆଉ ବହୁତ ମଜାମସ୍ତି ବି କରୁଥିଲୁ। ତାପରେ ମୁଁ ଆସିକି ଏଠି ପୂଜା ରୁମ୍ରେ ପହଞ୍ଚି ଯାଇଥିଲି। ଆଉ ଯେହେତୁ ଠାକୁରଙ୍କର ମୁହଁ ବନ୍ଦ ଥିଲା, ନନା ଆସିନଥିଲେ, ପୂଜା ବି ହେଇନଥିଲା, ତ ବନ୍ଦ ଥିଲା। ତାପରେ ନନା ଆସିଲେ, ପୂଜା ପାଇଁ ଆୟୋଜନ ଚାଲିଲା। ଆଉ ସବୁ ପିଲାମାନେ ଆସିକି ବି ରୁମ୍ରେ ବସି ଯାଇଥିଲେ। ଆମେମାନେ ବି ସମସ୍ତେ ଆସିକି ରୁମ୍ରେ ବସି ଯାଇଥିଲୁ। ମୋର ବି ମୋ ପିଲାବେଳର କଥା ବି ମନେ ପଡ଼ିଯାଉଥିଲା। ସାର୍ ଆମକୁ ଡାକିଥିଲେ, ପୂଜା ହେବ, ଆସ, ରୁମ୍ରେ ବସ। ତାପରେ ପୂଜା ଆରମ୍ଭ ହେଇଥିଲା। ତାପରେ ପୂଜା ପରେ ଯେଉଁ ନଡ଼ିଆ ବାଡ଼ାନ୍ତି ପିଲାମାନେ, ସେଠି ବି ଏମିତି ହେଇଥିଲା। ମୋର ଦେଖିକି ବହୁତ ମନେ ପଡ଼ିଲା ଆଉ ମୁଁ ବି ଭାବିଲି ମୋ ପିଲାବେଳର ସେଇ ଟାଇମ୍ର କଥା ମୋର ବି ମନେ ପଡ଼ିଗଲା। ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ସେତେବେଳେ ଆମର ସାର୍ମାନେ ନାଁ ଡାକନ୍ତି ଆଉ ଆମେ ଯାଇକି ନଡ଼ିଆ ବାଡ଼ାଉ। ଏଠି ସେମିତି ପିଲାମାନେ, ସାର୍ମାନେ ତ ପିଲାମାନେ ହିଁ ନାଁ ଡାକୁଛନ୍ତି, ପିଲାମାନେ ଯାଇକି ନଡ଼ିଆ ବାଡ଼ଉଛନ୍ତି। ମୋର ବି ସେଇ ଟାଇମ୍ର କଥା ବହୁତ ମନେ ପଡ଼ିଗଲା। ଆଉ ସ୍କୁଲ ଟାଇମ୍ ତ ଗୋଟେ ଏମିତି ଟାଇମ୍ ଯେଉଁଟାକି ଆଉ ଫେରି ହେବନି, କାରଣ ଖାଲି ମନେ ହିଁ ପଡ଼ିବ। ସେଟା ଗୋଟେ ମେମୋରିଜ୍ ହେଇକି ରହିଯାଏ, ତା ଛଡ଼ା ଆଉ କିଛି ବି ନୁହେଁ।
ତାପରେ ପୂଜା ପରେ ଆମେ ସମସ୍ତେ ପୁଷ୍ପାଞ୍ଜଳି ଦେଇଥିଲୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଉ କେଉଁମାନେ ଆପଣମାନେ ସମସ୍ତେ ଏଇ ବର୍ଷ ଗଣେଶ ପୂଜା ନିଜ ନିଜ ସ୍କୁଲରେ ପାଳନ କରିଛନ୍ତି, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ କେଉଁମାନେ ସମସ୍ତେ ନିଜ ସ୍କୁଲ ଲାଇଫ୍କୁ ମିସ୍ କରିଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ।